ସମାଧାନ ହୋଇଗଲା ଜଲିଉଡ ବିବାଦ। ଦର୍ଶକଙ୍କୁ କ୍ଷମା ମାଗିଲେ ଯାତ୍ରା ହିରୋ ପୀୟୂଷ ତ୍ରିପାଠୀ। କହିଲେ, ଚୁକ୍ତି ଅନୁସାରେ ଆସନ୍ତା ବର୍ଷ ସିଂହବାହିନୀରୁ ଅଭିନୟ କରିବେ। ମାଲିକ ସଞ୍ଜୀବ ପାଢ଼ୀ କହିଲେ, ହୋଇଥିଲା ଭୁଲ ବୁଝାମଣା, ତୁଟିଗଲା। କଳାକାରଙ୍କ ପାଉଣାକୁ ନେଇ ଯାତ୍ରା ଜଗତରେ ଉଠିଥିବା ବିବାଦର ଆପାତତଃ ସମାଧାନ ହୋଇଯାଇଛି। ବର୍ତ୍ତମାନ ଯାତ୍ରା ଜଗତର ଚର୍ଚ୍ଚିତ ହିରୋ ପୀୟୂଷ ତ୍ରିପାଠୀ ଓ ଯାତ୍ରା ପାର୍ଟି ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀଙ୍କ ମଧ୍ୟରେ ଲାଗିଥିବା ବିବାଦ ଆପୋଷ ଆଲୋଚନା ମାଧ୍ୟମରେ ତୁଟିଯାଇଛି। ଦର୍ଶକମାନଙ୍କୁ ହାତ ଯୋଡ଼ି କ୍ଷମା ମାଗିଛନ୍ତି ପୀୟୂଷ। ଆଉ କହିଛନ୍ତି, ତାଙ୍କୁ ନିଜ ଅପେରା ପାର୍ଟିରେ ନେବା ପାଇଁ 70 ଲକ୍ଷ ଟଙ୍କାର ଡିଲ୍ କରିଥିଲେ ଯାତ୍ରା ପାର୍ଟି ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ, ଯାହାକୁ ନେଇ ସଞ୍ଜୀବଙ୍କ ସହ ତାଙ୍କର ବିବାଦ ଉପୁଜିଥିଲା। କିନ୍ତୁ ସେ ବିବାଦର ଦୂର ହୋଇଯାଇଥିବା କହିଛନ୍ତି ପୀୟୂଷ। ସେପଟେ ସଞ୍ଜୀବ କହିଛନ୍ତି, ପୀୟୂଷଙ୍କ ସହ ତାଙ୍କର ଟିକିଏ ଭୁଲ ବୁଝାମଣା ହୋଇଯାଇଥିଲା। ସେ କଳି ତୁଟି ଯାଇଛି। ଦୁହିଁଙ୍କ ଭିତରେ ସେଭଳି କୌଣସି ବିବାଦ ଆଉ ନାହିଁ। ଏହି କଳିକୁ ଆଉ ଆଗକୁ ନ ବଢ଼ାଇବା ପାଇଁ ସଞ୍ଜୀବ ଅନୁରୋଧ କରିଛନ୍ତି।